ପୌଷ ପୂର୍ଣ୍ଣିମାରେ ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ଭେଟି। କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ଜନସେବା ଦିବସ ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଓ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ଯଥା 3500 ଟଙ୍କା ଭତ୍ତା ପ୍ରଦାନ ଶୁଭାରମ୍ଭ କରିଛନ୍ତି। ବରଗଡ଼ କଲ୍ୟାଣ ମଣ୍ଡପଠାରେ ବରଗଡ଼ ଜିଲ୍ଲାସ୍ତରୀୟ ଜନସେବା ଦିବସ ତଥା ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ପାଳନ ହୋଇଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଏହି ସମାରୋହରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଧାୟକ ସନତ ଗଡ଼ତିଆ ଯୋଗଦେଇ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିଥିଲେ। ସରକାରଙ୍କ ଏହି ଯୋଜନାରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର ଆବେଦନ କରିଥିବା 14,572 ଜଣ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ମିଳିବ। ସେମାନଙ୍କ ଆବେଦନପତ୍ର ଆସନ୍ତା 15 ଦିନ ମଧ୍ୟରେ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିପରି ବରଗଡ଼ ବକକରେ ସରକାରୀ ଚାକିରି କରୁଥିବା ମହିଳାମାନଙ୍କୁ ପେନ୍ସନ୍ ଯୋଜନା କରାଯାଇଥିବା ଘଟଣାର ତଦନ୍ତ କରାଯିବ ଓ ଆବଶ୍ୟକ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଓ ବରଗଡ଼ ବିଧାୟକ କହିଛନ୍ତି।
ମୁଁ ବୁଲୁ ଭୋଇ, ଦାଙ୍ଗେର ପଞ୍ଚାୟତ, ରୋନିଆ ଗ୍ରାମ।
କଥା ଦେଇ କଥା ମୁଖ୍ୟମନ୍ତ୍ରୀ ରଖିଛନ୍, 3500 ପାଇଛନ୍ ଆପଣ ଝିଅ କି?
ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଛନ୍ ଆଉ ମୋ ଝିଅ ଆଜିକା 3500 ଟଙ୍କିଆ ଭତ୍ତା ପାଇଛି। ମୁଁ ସେଥିଲାଗି ବହୁତ ଖୁସି। ଆଜି ବହୁତ ତାମାନେ ଏତେ ଖୁସି ଯେ କହନ୍ ନାହିଁ ଆଜ୍ଞା।
କିଏ ଆପଣ ପାଇଲା ଭତ୍ତା?
ଆଜ୍ଞା?
କିଏ ଭତ୍ତା କିଏ ପାଇଲେ?
ମୋ ଝିଅ ଭତ୍ତା ପାଇଲା ଏଇଟା।
କେତେ କାଣା କେନ୍ ବାବଦରେ ଭତ୍ତା ପାଇଲେ?
ସେ କହି ନାଇପାରେ, ଶୁନି ନାଇପାରେ, ସେ ବାବଦରେ ଭତ୍ତା ପାଇଛି।
କେତେ ଟଙ୍କା ପାଇଲେ?
3500 ଭତ୍ତା ପାଇଛି ଆଜ୍ଞା।
କିଏ ଦେଲା ଭତ୍ତା ମନ୍ତ୍ରୀ?
ହଁ, ମନ୍ତ୍ରୀ ପାଇଲେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ମୁଖ୍ୟମନ୍ତ୍ରୀ ଯାହା କହିଥିଲେ କଲେ?
ହଁ, ଯାହା କହିଥିଲେ ତାହା କଲେ।
ଏଇଟା ପୁଷ୍ପୁନିରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଭେଟି ଏ। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମର ବୁଢ଼ା ବୁଢ଼ୀମାନେ ଏବଂ ଯେଉଁମାନେ 80%ରୁ ଅଧିକା ଆଜ୍ଞା ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି 3500 ଟଙ୍କା ଲେଖା ଭତ୍ତା ଦେଲେ। କଥା ଦେଇକିରି କଥା ରଖିଲେ। ଯାହା ଯାହା କଥା ଦେଇଛନ୍ତି ନିର୍ବାଚନ ସମୟରେ, ଗୋଟେ ଗୋଟେ କରି ପୂରଣ କରବାର୍ ଲାଗି ଇଏ ସରକାର ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। 800 ଟଙ୍କା ଯେନ୍ତା ଆମର ଅଞ୍ଚଳର ଚାଷୀମାନଙ୍କୁ ଠନ୍ ଠନ୍ କରି ଦିଆଗଲା, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ଯେମିତି ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଦିଆଗଲା ଏବଂ ଆଜି ପୁଣି ନୂଆ କାର୍ଯ୍ୟକ୍ରମ ଆଜି ହେଲା। ଆଉ ଆଜିର ଦିନ ଆମର ଅଞ୍ଚଳର ସବୁଥିରୁ ଆମେ ସମୟ ଫ୍ରି ଆମର ହିସାବରେ, ଆମେ ସବୁ ଆଜି ଛୁଟି ଆମର ସମସ୍ତଙ୍କର। ଆଜି ସେହି ଦିନରେ ଦିବ୍ୟାଙ୍ଗମାନଙ୍କୁ ଆଉ ଆମର ବୟସ୍କ ବୃଦ୍ଧ ମା ବାପାମାନଙ୍କୁ ଆଜି ଯେଉଁ ସମ୍ମାନ ଦେଇଛନ୍, ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ତଦନ୍ତ ହେବ। ଆପଣ ଲିଖିତ ଆକାରରେ ଦେଲା ପରେ ମାନ୍ୟବର ମନ୍ତ୍ରୀ ବି କହିଛନ୍ତି ତାର ଉପରେ ଆକ୍ସନ୍ ନିଆହେବ ବୋଲିକିରି। ସେଥିରେ ଯେଉଁ ବି ଅଫିସର ଅଛି, ଯେଉଁ ବି ଲୋକ ଅଛି ସେଥିରେ, ସେ ଯେତେ ବଡ଼ ଲୋକ ହଉନା କାହିଁକି, ତାର ଏଗେନଷ୍ଟରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଟିକେ ଲିଖିତ ଭାବରେ ଦେଲେ କାର୍ଯ୍ୟାନୁଷ୍ଠାନର। ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଦିନରେ ଆମେ ଆମର ଅଞ୍ଚଳରେ ସମସ୍ତେ ଫ୍ରି, ସମସ୍ତଙ୍କର ଛୁଟି। ତାପରେ ଆଜିର ଦିନ ପରେ ଆମେ ପୁଣି ନୂଆ କାର୍ଯ୍ୟକ୍ରମ କରିବା। ଆଉ ଆଜିର ଦିନରେ ସମସ୍ତେ ଆମର ଦୁଇଟା ଯେଉଁ ବଡ଼ ଗଣପର୍ବ ଅଛି, ଗୋଟେ ନୂଆଖାଇ ଆଉ ପୁଷ୍ପୁନି। ତ ଆଜିର ଦିନରେ ଆମେ ଖାଇ ପିଇକିରି ମସ୍ତ ରହମା ଆଉ ନୂଆ ନୂଆ କେନ୍ତାକିରି କର୍ମା, ବରଗଡ଼କେ ନୂଆ ଆକାରେ କେନ୍ତାକିରି ନେମା, ପୁରୁଣାକେ ଛାଡ଼ିକିରି ଠନ୍ ଠନ୍ କରିକିରି ବରଗଡ଼ର ଡେଭଲପମେଣ୍ଟ କର୍ମା। ଆଜିର ଦିନରେ ଆମେ ନିଷ୍ପତ୍ତି ନେମା। ନୂଆ ନୂଆ କଥା ହେଲାନ, ଆହୁରି ନୂଆ ନୂଆ କଥା ହେବା। ପୁରୁଣା କଥାକେ ଛାଡ଼, ପୁରୁଣା କଥାକେ ଭୁଲିକିରି ନୂଆ ନୂଆଟା କର୍ମା। ଯେନ୍ମାନେ କରିଥିଲେ ସେମାନେ ଦେଖୁଛନ୍ କାଣା ହେଇଗଲା ରେ, ଏଇଟା କାଣା ହେଇଗଲା, ଆହୁରି କାଣା ହେବା ଦେଖୁ ତ ଘରେ ବସି।
ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ ଆଉ ବରଗଡ଼ବାସୀକେ ବି ଫୁସଫୁନିର ସବକୁ ଜୁହାର। ଆମେ ଆମର ଯେନ୍ ସଂକଳ୍ପ ପତ୍ର ଥିଲା, ଇଲେକ୍ସନ ସମୟରେ ଆମେ ଘୋଷଣା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 2024ରେ ଆସବା ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଆମର ବୁଜୁର୍ଗ ଅଛନ୍, ମା ମାଉସୀ ଅଛନ୍ ଆଉ 80%ନୁ ଅଧିକା ଯେଉଁମାନେ ଡିଜେବୁଲ୍ ଅଛନ୍, ସମସ୍ତଙ୍କୁ ଆମେ ମାସକୁ 3500 ଟଙ୍କା ଲେଖା ଦବୁ ଏବଂ କଥା ଦେଇ କଥା ରଖିଲୁ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ସରକାର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ। ସେ ଆମ ସରକାରର ମଙ୍ଗୁଆଳ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତ ଏଇ ଯାହା ଆମେ ଡିସିଜନ୍ ନେଇଥିଲୁ, ତାକୁ ଆଜି ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲା କାର୍ଯ୍ୟାଳୟରେ ଏବଂ 314ଟା ଯାକ ବ୍ଲକରେ ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଆମେ ଯେଉଁ ବର୍ଦ୍ଧିତ ଭତ୍ତା, ସୋସିଆଲ ସିକ୍ୟୁରିଟି, ମୋଦି ଗ୍ୟାରେଣ୍ଟି, ମୋଦି ହୈ ତ ମୁମକିନ ହୈ, ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ଯାହା କହିଥିଲୁ ତାହା କରାଗଲା ଏବଂ ସମସ୍ତଙ୍କୁ ଆଜି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଡିଜେବଲ୍ ସମସ୍ତଙ୍କୁ 3500 ଟଙ୍କା ଲେଖା ଓଡ଼ିଶାର ସବୁ କୋଣ ଅନୁକୋଣରେ ଏବଂ ବରଗଡ଼ ଜିଲ୍ଲାରେ ପାଖାପାଖି ଆର ବେନିଫିସିଆରୀ ସଂଖ୍ୟା ହେବେ 14,000ରୁ ଅଧିକ, ତାଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଗଲା। ଏବଂ ଆଜି ବରଗଡ଼ ଜିଲ୍ଲାରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ବରଗଡ଼ ଅଶ୍ୱିନୀ ଭାଇ, ମାନ୍ୟବର ବିଜେପୁର ସାଂସଦ ବିଧାୟକ ସନତ ଗଡ଼ତିଆ ଭାଇ, ମୋର ମାନ୍ୟବର ବିଧାୟକ ଭଟଲି ରାଜେଶ ଆଚାର୍ଯ୍ୟ ଭାଇ, ସମସ୍ତଙ୍କର ଉପସ୍ଥିତିରେ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ।
ସାର୍, HMPV କୁ ନେଇ ଓଡ଼ିଶାରେ କେତେ ପ୍ରସ୍ତୁତ, ରାଜ୍ୟ ସରକାର କେତେ ପ୍ରସ୍ତୁତ?
ଆପଣ ଆରମ୍ଭ କଲେ।
ଆଜି ଦେଖୁନ୍, ଆଜି ହେଉଛି ପବିତ୍ର ଦିନ, ଆଜି ଭତ୍ତା କାର୍ଯ୍ୟକ୍ରମର ଦିନ। ଆପଣ ଯାହା ପ୍ରଶ୍ନ ପଚାରିବେ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଆଜିଟା ଆପଣମାନେ ଦିବ୍ୟାଙ୍ଗମାନଙ୍କ ପାଇଁ, 80% ଅଧିକ ବୁଜୁର୍ଗ ପାଇଁ ଉତ୍ସର୍ଗୀକୃତ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦିଅନ୍ତୁ, ନିଶ୍ଚିତ ଭାବରେ ତଦନ୍ତ।
ସାର୍, ଆପଣ କହିଥିଲେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକାରୀ ହେବ ବୋଲି, ବର୍ତ୍ତମାନ ସୁଦ୍ଧା ହେଇପାରିନି, କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ଗୋଟେ ଖୁସିର ଦିନ, ପୁଷ୍ପୁନିର ଦିନ, ଆଉ ଆଜି ହେଉଛି ଭତ୍ତା କାର୍ଯ୍ୟକ୍ରମର ଶୁଭାରମ୍ଭର ଦିନ। ମୁଁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପ୍ରସ୍ତୁତ ଅଛି, କିନ୍ତୁ ଆଜି ଦିନରେ ଆପଣ ଦିବ୍ୟାଙ୍ଗମାନଙ୍କ ପାଇଁ, 80 ବର୍ଷରୁ ଉର୍ଦ୍ଧ୍ୱ ବୁଜୁର୍ଗମାନଙ୍କ ପାଇଁ ଉତ୍ସର୍ଗୀକୃତ, ତେଣୁ ତାଙ୍କୁ ସମ୍ମାନ ଜଣାଇବାଟା ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଧନ୍ୟବାଦ, ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।